ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗନମୁଣ୍ଡା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ କୁବେର ଚନ୍ଦ୍ର ନାୟକ ଏଥିରେ ସଭାପତିତ୍ୱ କରି ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ପରେଶ ପଟେଲ ମୁଖ୍ୟ ଅତିଥି ଭାବେ, ଗୌରାଙ୍ଗ କୁସୁମ ମୁଖ୍ୟବକ୍ତା, ଗୋବର୍ଦ୍ଧନ ବାଗ ସରପଞ୍ଚ ସମ୍ମାନିତ ଅତିଥି, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରମୋଦ ନାୟକ, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ, ସୁଶ୍ରୀ ନୀଳାନ୍ଦ୍ରୀ ପଟେଲ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁମନ୍ତ ପୃଷେଠ, କିଶୋର ଚନ୍ଦ୍ର ପୃଷେଠ, ସନ୍ତୋଷ ନାୟକ, ଅବିଲ ମାଝୀ, ସନ୍ତୋଷ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ କହିଥିଲେ ଯେ ଦୀର୍ଘ 65 ବର୍ଷ ପୂର୍ବେ 1959 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ଆଜି ପ୍ରଥମ ଥର ପାଇଁ ବାର୍ଷିକ ଉତ୍ସବ ପାଳନ କରି ପିଲାମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଉଦ୍ୟମ କରିଛି। ଏହାଛଡ଼ା ମଣିଷର ଚରିତ୍ର ଗଠନ ପ୍ରାଥମିକ ସ୍ତରରୁ ଆରମ୍ଭ ହୋଇଥିବା ବେଳେ ଶୃଙ୍ଖଳା ହିଁ ତାକୁ ଶୀର୍ଷସ୍ଥାନରେ ପହଞ୍ଚାଇଥାଏ। ତେଣୁ ପିଲାମାନେ ବଣମଲ୍ଲୀ ନ ହୋଇ ବଗିଚାର ମଲ୍ଲୀ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରଦୀପ ପଟେଲ ପରିଚାଳନା କରିଥିବା ବେଳେ ଶେଷରେ ସହକାରୀ ଶିକ୍ଷୟିତ୍ରୀ ନମିତା କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅବିଲ ମାଝୀ, ମଦନ ମାଝୀ, ଈଶ୍ୱର ପ୍ରଧାନ, ଲୋକନାଥ ମାଝୀ, ପ୍ରତାପ ସୁନାନୀ, ପ୍ରଭାକର ମାଝୀ, ଶୈଳେନ୍ଦ୍ର ପ୍ରଧାନ, ଜୟନାରାୟଣ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି କୁବେର ଚରଣ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗନମୁଣ୍ଡା UPS। ଏବଂ ଆଜି ହେଉଛି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। 1959 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଏବଂ ସରକାରଙ୍କର ଯୋଜନା ଅନୁଯାୟୀ ଏ ବର୍ଷ ସବୁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହୋଇଛି। ତେଣୁ ଆମେ ଆଜି ମହା ଆଡ଼ମ୍ବରେ ସମସ୍ତଙ୍କ ଗ୍ରାମବାସୀଙ୍କର ସହାୟତାରେ ତଥା ଗୁରୁଜୀ ଗୁରୁମାଙ୍କର ସହାୟତାରେ ଆଜି ମହା ଆଡ଼ମ୍ବରେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ।
ମୁଁ ଆଜ୍ଞା ପରେଶ କୁମାର ପଟେଲ, ବାଉରୀଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ମେମ୍ବର। ଆଜି ଆମର ଗନମୁଣ୍ଡା ପ୍ରକଳ୍ପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଇଯାଇଛେ। ଏଇ ଜାଗାରେ ମୁଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ସେ ବିଦ୍ୟାଳୟ ଅନୁଷ୍ଠାନ ମୋତେ ଡାକିଥିବାରୁ ମୁଇଁ ବିଦ୍ୟାଳୟ ଅନୁଷ୍ଠାନ ପ୍ରଧାନ ଶିକ୍ଷକ ତଥା SMC ଚେୟାରମ୍ୟାନ୍କେ ଅଶେଷ ଧନ୍ୟବାଦ ଅର୍ପଣ କରୁଛେ ମୋର ତରଫରୁ। ଏନେ କୃତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ବିଭିନ୍ନ ନାଚ ଗୀତରେ ନିଖୁଣ ଭାବରେ ଅଭିନୟ କରିକି ତାଙ୍କର ପାରଦର୍ଶିତା ଦେଖାଇଥିଲେ। ଏଣୁକରି ଆମେ ଅନୁଷ୍ଠାନ ତରଫରୁ, ବିଦ୍ୟାଳୟ ତରଫରୁ ତାଙ୍କୁ କୃତି ଘୋଷଣା କରିକିରି ପ୍ରଥମ, ଦ୍ୱିତୀୟ, ତୃତୀୟ ନିର୍ଣ୍ଣୟ କରିକିରି ତାଙ୍କୁ ଆମେ ପୁରସ୍କୃତ କରିଛୁ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ଦେଇଛୁ।
ସାର୍, ମୁଁ ହେଉଛି ପ୍ରଦୀପ କୁମାର ପଟେଲ, ସହକାରୀ ଶିକ୍ଷକ, ରାଉତବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମର ଏଇ ଗନମୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହା ଆମର ଶିଶୁମାନଙ୍କ ଭିତରେ ଲୁକ୍କାୟିତ ଥିବା ତାର ପ୍ରତିଭାର ଉନ୍ମୋଚନ। ଗୋଟିଏ ବର୍ଷର ତାଙ୍କ ଭିତରେ ଥିବା ଯେଉଁ ଲୁକ୍କାୟିତ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିଥାଉ। କେବଳ ଶିକ୍ଷାରେ ଶିଶୁଟିଏ ଆଗେଇଲେ ହେବ ନାହିଁ, ତାର ଅଲରାଉଣ୍ଡ ଡେଭଲପମେଣ୍ଟ ଦରକାର। ସେଥିପାଇଁ ଏ ହେଉଛି ଗୋଟିଏ ପ୍ଲାଟଫର୍ମ ଶିଶୁମାନଙ୍କ ପାଇଁ।
ମୁଇଁ ବାଉରୀଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀରେ ଅଛେ ଏବେ। ଯାହା ବି ହଉ, ଆଜ ମୁଇଁ ଆମର ଗନମୁଣ୍ଡା ପ୍ରାଥମିକ ଉଚ୍ଚ ବିଦ୍ୟାଳୟକେ ଆସିଥିଲି। ଆଉ ଏନେ ଆମର୍ ବାର୍ଷିକ ମହୋତ୍ସବ ଯେନ୍ ହଉଛେ, ତ ଯାହା ବି ହଉ, ସ୍ୱାଗତ ଯୋଗ୍ୟ। ଏଇଟା ଗୋଟେ ସରକାର ପଦକ୍ଷେପ ନେଇଛନ୍, ଯେନ୍ଟାକି ଆମର୍ ଶିକ୍ଷା କ୍ଷେତ୍ରରେ ଇ ପ୍ରକାର ଆମର୍ ସ୍କୁଲକେ ନେଇ ହଉଥିଲା। ଆଜ୍ ଇ ମାଧ୍ୟମନେ ଛୁଆମାନଙ୍କର ଅନ୍ତର୍ନିହିତ ଗୁଣକେ କିଛି ପ୍ରଦର୍ଶନ କରିପାରୁଛନ୍। ସେମାନଙ୍କୁ କିଛି ଉତ୍ସାହିତ କରବାର୍ ଲାଗି, ଆଗକେ ନେବାର୍ ଲାଗି ସେମାନଙ୍କୁ ଆମେ କିଛି ପ୍ରାଇଜ୍ ଇନେ ପ୍ରଦାନ କଲୁ। ଆଉ ଦେଖୁଛୁଁ, ଛୁଆମାନେ ତାଙ୍କର୍ କିଛି ଗୁଣଟା ଯେନ୍ ରହିଯାଇଛେ, ସେମାନେ ଆଗ୍ରହୀ ଆକାରରେ ସେମାନେ ପ୍ରଦର୍ଶନ କରୁଛନ୍। ଆଉ ଇ ପ୍ରକାର ପଦକ୍ଷେପଟା ଆଜ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ସରକାରଙ୍କର। ସେଥିର୍ଲାଗି ଆମେ।
ଇ ପ୍ରକାର ସହଯୋଗ ଲାଗି ତ ସ୍କୁଲନେ ନିଶ୍ଚୟ ଛୁଆମାନେ ଆଉ ଟିକେ ଆଗକେ ଯିବାର୍ ଲାଗି ତାଙ୍କୁ ସପୋର୍ଟ ହେବା। ଏତ୍କି କହି ମୋର କଥା।
ମୋର୍ ନାଁ ହଉଛେ ଜୟଗିସିନୀ କିଷାନ। ମୁଇଁ ଆସିଷ୍ଟାଣ୍ଟ ଟିଚର ଗନମୁଣ୍ଡା PUPS ସ୍କୁଲର। ଆଉ ଏଇଟା ଆମର୍ ସ୍କୁଲରେ ପ୍ରଥମ ଥର ପାଇଁ ହଉଛେ ବାର୍ଷିକ ଉତ୍ସବ ପାଳନ କରୁଛୁଁ, ଆଉ ଆମକେ ବହୁତ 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 ଖୁସି ଲାଗୁଛେ। ଆଉ ଗ୍ରାମବାସୀ ମାନଙ୍କର ଫୁଲ୍ ସହଯୋଗ ଅଛେ, କମିଟି ବାଲେ ବି ବହୁତ ସହଯୋଗ କରିଛନ୍, ଆଉ ସମସ୍ତେ ମିଶିକରି ଆମେ ବହୁତ ଏନ୍ଜୟ କରୁଛୁଁ ଆଉ ବହୁତ ଖୁସି ଲାଗୁଛେ।